ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ରାଜେଶ, ଯିଏକି ସାଲେପୁର ବାସିନ୍ଦା। ରାଜେଶ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ଗୋଟେ ପିଲାକୁ ପାଠ ପଢ଼ାଇବାକୁ ତାଙ୍କ ଘରକୁ ଯାଇଥିବା ସମୟରେ ତାଙ୍କ ମାଆର ଦୁଃଖକୁ ଦୂର କରିବାକୁ ଯାଇ ସେ କେମିତି ନିଜ ଜୀବନକୁ ନଷ୍ଟ କରିଦେଇଥିଲେ, ନିଜ ଜୀବନକୁ ମାଟି କରିଦେଇଥିଲେ। ଆଉ ଏବେ ସେ କେମିତି ସେହି ଭୁଲ ପାଇଁ ସବୁବେଳେ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଆଉ ସବୁବେଳେ ମନ ଦୁଃଖରେ ରହୁଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରାଜେଶ ଆମକୁ ପଠାଇଛନ୍ତି। ରାଜେଶ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜକୁ ପାଖାପାଖି 3.5 ବର୍ଷ 4 ବର୍ଷ ତଳର। ରାଜେଶଙ୍କ ପରିବାର କହିବାକୁ ଗଲେ ରାଜେଶ, ତାଙ୍କ ବାପା ମା' ଆଉ ରାଜେଶଙ୍କର ଜଣେ ବଡ଼ ଭାଇ। ରାଜେଶଙ୍କର ବାପା ଅଟୋ ଚଲେଇ ନିଜ ପରିବାର ଭରଣ ପୋଷଣ କରିଥାନ୍ତି। ରାଜେଶ ଯେତେବେଳେ ଛୋଟ ଥିଲେ, ସେ ସମୟରେ ରାଜେଶଙ୍କ ବାପା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର କିଛି ତ୍ରୁଟି କାରଣରୁ, ତାଙ୍କର ବାପାଙ୍କର କିଛି ଭୁଲ ହୋଇଯିବା କାରଣରୁ ତାଙ୍କୁ ସେ ଚାକିରିରୁ ବାହାର କରିଦିଆଯାଇଥିଲା। ତାଙ୍କଠାରୁ ସେ ଚାକିରିର ପୋଷ୍ଟ ଛଡ଼େଇ ନିଆଯାଇଥିଲା। ତେବେ ଏହାପରେ ରାଜେଶଙ୍କ ବାପା କ'ଣ କରିବେ କ'ଣ କରିବେ ବୋଲି ଭାବି ଭାବି ଗୋଟେ ଅଟୋ କିଣିଥିଲେ। ଆଉ ସେ ସେଇ ଅଟୋର ଡ୍ରାଇଭର ହୋଇ ଅଟୋ ଚଲେଇ ଯାହା ବି ରୋଜଗାର ହୁଏ, ସେ ତାଙ୍କ ପରିବାରକୁ ଚଳେଇ ଆଣିଥିଲେ। ତେବେ ସେ ଛୋଟବେଳରୁ ସମସ୍ତଙ୍କୁ, ମାନେ ରାଜେଶକୁ ଆଉ ତାଙ୍କ ବଡ଼ ଭାଇଙ୍କୁ ଏହା ଶିଖାଇଥିଲେ କି ତୁମେ ମନ ଦେଇ ପାଠ ପଢ଼ିବ ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରିବ, ପ୍ରାଇଭେଟ୍ ଚାକିରି ନ କରି ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଯାହାଫଳରେ ଯେଉଁ ଅସୁବିଧାର ସମ୍ମୁଖୀନ ମୋତେ ହେବା ପାଇଁ ପଡ଼ିଲା, ଯେଉଁ ମୋର ଟିକେ ତ୍ରୁଟି କାରଣରୁ ମୋତେ ଯେମିତି ଚାକିରିଠୁ ବାହାର କରିଦିଆଗଲା, ଏମିତିକା ପରିସ୍ଥିତି ଯେମିତି ତୁମମାନଙ୍କର ନ ଆସୁ। ତେବେ ରାକେଶ ମଧ୍ୟ ଏହା ଛୋଟବେଳରୁ ଭାବି ସାରିଥିଲେ କି ସେ ମନ ଦେଇ ପାଠ ପଢ଼ିବେ ଆଉ ଭଲ ଗଭର୍ଣ୍ଣମେଣ୍ଟ ଚାକିରିଟିଏ କରିବେ। ତେବେ ରାକେଶଙ୍କ ବାପାଙ୍କର ଭଲ ଯେତିକି ବି ରୋଜଗାର ହୁଏ, ସେମାନେ ପାଠ ପଢ଼ି ଖାଇ ପିଇକି ଭଲ ଆରାମସେ ରହୁଥିଲେ। ଯେତେବେଳେ ରାକେଶଙ୍କ ବଡ଼ ଭାଇ ପାଠପଢ଼ା ତାଙ୍କର ସରିଲା ଆଉ ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଉନଥିଲା। ସେଥିପାଇଁ ସେ ବାଧ୍ୟ ହୋଇ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଯୋଗ ଦେଇଥିଲେ। ତେବେ ଏମିତି ଦେଖୁ ଦେଖୁ କିଛି ବର୍ଷ ବିତିଗଲା ଆଉ ରାକେଶଙ୍କ ପଢ଼ାପଢ଼ି ମଧ୍ୟ ସେ ସମୟରେ ସେ ଗାଁ ପାଖ ଏକ +2 କଲେଜରେ ପାଠ ପଢ଼ୁଥିଲେ। ରାକେଶଙ୍କ ବଡ଼ ଭାଇ କିଛି ଦିନ କମ୍ପାନୀରେ କାମ କରିବା ପରେ ତାଙ୍କର ଗୋଟେ ଦୁର୍ଘଟଣା କାରଣରୁ ତାଙ୍କର ଗୋଟେ ଗୋଡ଼, ଗୋଟେ ବଡ଼ ଲୁହା ଓଜନିଆ ଜିନିଷ ତାଙ୍କ ଗୋଡ଼ ଉପରେ ପଡ଼ିଯିବା କାରଣରୁ ତାଙ୍କ ଗୋଟେ ଗୋଡ଼ ଭାଙ୍ଗିଯାଏ। ଆଉ ସେ ଏବେ ପାରାଲିସିସ୍ ହେଇ ଘରେ ବେଡ଼୍ରେ ପଡ଼ି ରୁହନ୍ତି। ତେବେ ଗୋଟେ ଗୋଡ଼ରେ ତ ସେ ଆଉ କିଛି କରିପାରିବେନି, ସେଥିପାଇଁ ଦୁର୍ଭାଗ୍ୟବଶତଃ ସେ ଏବେ ଘରେ ବେଡ଼୍ ରେଷ୍ଟ କରନ୍ତି। ସେ ଆଉ କିଛି କାମଧନ୍ଦା ନ କରି ଘରେ ରୁହନ୍ତି। ତେବେ ଏବେ ତାଙ୍କ ଭରଣ ପୋଷଣ ଯେହେତୁ ତାଙ୍କ ବାପାଙ୍କ ମୁଣ୍ଡରେ ଥାଏ, ତେବେ ତାଙ୍କର ମୁଣ୍ଡରେ ଏବେ ବହୁତ ଟେନସନ୍ ଥାଏ। କିନ୍ତୁ ରାକେଶ ସବୁବେଳେ ମନସ୍ଥ କରିଥାନ୍ତି କି ଯାହା ବି ପରିସ୍ଥିତି ଆସୁନା କାହିଁକି, ସେ ଯେମିତି ବି ହେଉ ପାଠ ପଢ଼ିବେ ଆଉ ଭଲ ଗଭର୍ଣ୍ଣମେଣ୍ଟ ଚାକିରିଟିଏ କରିବେ। ତେବେ ସେ କେମିତି ପଢ଼ିବେ ବୋଲି ତାଙ୍କ ମୁଣ୍ଡରେ ସେଇ ଚିନ୍ତା, କାହିଁକିନା ତାଙ୍କ ଭାଇଙ୍କର ତ ଏବେ ମେଡ଼ିସିନ ଖର୍ଚ୍ଚରେ ବହୁତ ଯାଏ, ଆଉ ତାଙ୍କ ବାପାଙ୍କର ଯେତିକି ବି ରୋଜଗାର ହୁଏ, ସେ କେବଳ ଖାଇ ପିଇକି ପାଠ ପଢ଼ୁଥିଲେ, ଚଳି ଯାଉଥିଲା, ଆରାମସେ ଦୁଃଖେ ସୁଖେ ଚଳି ଯାଉଥିଲା। କିନ୍ତୁ ଏବେ ଯେତେବେଳେ ତାଙ୍କ ଭାଇଙ୍କର ଏମିତି ପରିସ୍ଥିତି ଆସିଗଲା, ତେବେ ପଇସା ତାଙ୍କ ବାପାଙ୍କର ଯେତିକି ବି ରୋଜଗାର ହୁଏ, ସେବେ ଏତିକି ପଇସା ନିଅଣ୍ଟ ପଡ଼େ। ତେବେ ତାଙ୍କ ବାପା ରାକେଶକୁ ଏ କଥା କୁହନ୍ତି କି ଏବେ ତୁ ମଧ୍ୟ କୌଣସି ନା କୌଣସି ବ୍ୟବସାୟ କରିବା ଆରମ୍ଭ କରିଦେ, କାହିଁକିନା ମୋର ଏବେ ଯେତିକି ପଇସା ମୁଁ ଘର ଚଳାଇବା ପାଇଁ ମୁଁ ଅସମର୍ଥ। ତେବେ ଏହା ଭାବି ରାକେଶ ତାଙ୍କ ବାପାଙ୍କୁ କୁହନ୍ତି କି ନାଇଁ ବାପା, ମୁଁ ସହରକୁ ଯିବି, ପିଲାଙ୍କୁ ଟ୍ୟୁସନ୍ କରିବି ଆଉ ଯାହା ବି ରୋଜଗାର କରିବି ମୁଁ ପାଠ ପଢ଼ିବି, ପାଠ ପଢ଼ି ମୁଁ ଭଲ ଚାକିରିଟିଏ କରିବି। ଯାହା ବି ପରିସ୍ଥିତି ଆସୁନା କାହିଁକି, ମୁଁ ମୋ ଲକ୍ଷ୍ୟରୁ ଜମାରୁ ବି ବାହାରକୁ ଆସିବିନି। ତେବେ ରାକେଶଙ୍କ ବାପା ମଧ୍ୟ ରାକେଶଙ୍କ କଥାରେ ବହୁତ ଖୁସି ହୁଅନ୍ତି ଆଉ ରାକେଶ ଏହାପରେ ବାହାରକୁ ଚାଲି ଆସନ୍ତି। ବାହାରୁ ସେ ଭୁବନେଶ୍ୱରରେ ଗୋଟେ ଜାଗାରେ ଘର ଭଡ଼ା ନେଇ ରହି ସେଠାରେ ଗୋଟେ କଲେଜରେ ପାଠ ପଢ଼ନ୍ତି ଆଉ ଗୋଟେ ଦୁଇ ଜାଗାରେ ସେ ପିଲାଙ୍କୁ ବୁଝିଥାନ୍ତି ଆଉ ତାଙ୍କ ଘରକୁ ଯାଇ ସନ୍ଧ୍ୟା ସମୟରେ ତାଙ୍କୁ ଘଣ୍ଟାଏ ଲେଖାଏଁ ପାଠ ପଢ଼ାଇ ଆସନ୍ତି। ସେମାନେ ଯାହା ବି ପଇସା ରାକେଶକୁ ଦିଅନ୍ତି, ସେଇ ପଇସାରେ ରାକେଶ ତାଙ୍କ ଘର ଭଡ଼ା ଆଉ ତାଙ୍କ ପଇସା ପଢ଼ାପଢ଼ିର ଖର୍ଚ୍ଚ ସେ ନିଜେ ତୁଲେଇବା ସକ୍ଷମ ହୋଇଥାନ୍ତି। ତେବେ ଏମିତି ରାକେଶ ଦିନରେ କଲେଜକୁ ଯାଆନ୍ତି ଆଉ ସନ୍ଧ୍ୟା ସମୟରେ ସେ ଦୁଇ ଜଣଙ୍କ ଘରକୁ ଯାଇକି ତାଙ୍କୁ ଗୋଟେ ପିଲାକୁ ଘଣ୍ଟାଏ ଲେଖା ଲେଖେ ପଢ଼ାଇ ସେ ନିଜେ ରାତିରେ ନିଜ ରୁମ୍କୁ ଫେରି ଆସନ୍ତି। ତେବେ ଗୋଟେ ପିଲାଙ୍କ ଘରେ ତ ତାଙ୍କ ବାପା, ତାଙ୍କ ମା' ଆଉ ତାଙ୍କ ଦାଦା ଖୁଡ଼ି, ସେ ପିଲାଟିର ଦାଦା ଖୁଡ଼ି, ତାଙ୍କର ଜଏଣ୍ଟ ଫ୍ୟାମିଲି ଥିବାରୁ ରାକେଶ ସେଠାକୁ ଯିବାକୁ ପଢ଼ାଇବାକୁ କିଛି ଅସୁବିଧା ହୋଇନଥାଏ। କିନ୍ତୁ ସେକେଣ୍ଡ ପିଲାଟି ଯେଉଁ କଥା ମୁଁ କହିଲି, ସେ ପିଲାଟିର କେବଳ ସେମାନେ ବାପା ମା' ଆଉ ସେ ପିଲା, ସେମାନେ ତିନି ଜଣ ହିଁ ସେଠାରେ ରୁହନ୍ତି। ସେ ପିଲାଟିର ବାପା ଗୋଟେ ଜାଗାରେ ଗୋଟେ କମ୍ପାନୀରେ ଚାକିରି କରିଥିବାରୁ ସେ ଘର ଭଡ଼ା ନେଇ ସେଠାରେ ରୁହନ୍ତି, କିନ୍ତୁ ତାଙ୍କ ପରିବାର ସେମାନେ ଗାଁରେ ରୁହନ୍ତି।
ସେ ତିନି ଜଣ କେବଳ ସେଠାରେ ରୁହନ୍ତି। ସେ ଲୋକଟି, ମାନେ ସେ ପିଲାଟିର ବାପା ବାହାରକୁ ଯାଆନ୍ତି, ସକାଳେ କାମକୁ ଯାଆନ୍ତି ଆଉ ଫେରୁ ଫେରୁ ତାଙ୍କର ଅଧରାତି ହୋଇଯାଏ। ମାନେ ସେ ପାଖାପାଖି ରାତି 9ଟା 10ଟା ପାଖାପାଖି ବେଳୁ ଘରକୁ ଫେରନ୍ତି। ରାକେଶ କହିଛନ୍ତି କି ସେ ଯେତେଥର ବି ସେ ପିଲାଟିକୁ ପଢ଼ାଇବା ପାଇଁ ତାଙ୍କ ଘରକୁ ଯାଇଥାନ୍ତି, ସେ ସମୟରେ ସେ କେବେ ବି ତା ବାପାଙ୍କୁ, ସେ ପିଲାଟିର ବାପାଙ୍କୁ କେବେ ବି ସେ ଦେଖିବାକୁ ଜମାରୁ ବି ପାଇନଥାନ୍ତି। ତେବେ ପ୍ରଥମ ପିଲାଟିର ଘରେ ସେ ଯେତେବେଳେ ଯାଆନ୍ତି ପଢ଼ିବା ପାଇଁ, ତାଙ୍କର ତ ଜଏଣ୍ଟ ଫ୍ୟାମିଲି ଥାଏ, ତେବେ ତାଙ୍କୁ ସେ ବହୁତ ଭଲରେ ପାଠ ପଢ଼ାପଢ଼ି କରି ନିଜ ରୁମ୍କୁ ଫେରି ଆସନ୍ତି। କିନ୍ତୁ ସେକେଣ୍ଡ ପିଲାଟିକୁ ଯେତେବେଳେ ପଢ଼ିବା ପାଇଁ ଯାଆନ୍ତି, ତାଙ୍କ ଘରକୁ ଯେତେବେଳେ ବି ଯାଆନ୍ତି, ତ ତାଙ୍କ ମା', ସେ ପିଲାଟିର ମା' ପିଲାଟିକୁ ପଢ଼ାଇ ସାରିବା ପରେ ରାକେଶଙ୍କ ସହିତ ଆସି ଭଲ ମନ୍ଦ କଥା ହୁଅନ୍ତି କି ତୁମେ ଏବେ କରୁଛ କ'ଣ, କ'ଣ ପଢ଼ୁଛ, ତୁମ ଗାଁରେ ତୁମ ପରିବାରରେ କେତେଜଣ ଲୋକ ଅଛନ୍ତି, ତ ଭଲ ମନ୍ଦ ଏମିତି ସବୁ କଥା ରାକେଶଙ୍କ ପାଖରେ ଆସି ବସି ତାଙ୍କ ସହିତ ପଚରାପଚରି କରି ତାଙ୍କ ସହିତ କଥା ହୁଅନ୍ତି, ତାଙ୍କ ସହିତ ଭଲରେ ମିଳାମିଶା କରନ୍ତି। ତେବେ ରାକେଶ କହିଛନ୍ତି କି ଏମିତି କିଛି ଦିନ ଯିବା ପରେ ତାଙ୍କ ସହିତ ମିଳାମିଶା ଭିତରେ ସେଇ ତାଙ୍କ ଷ୍ଟୁଡେଣ୍ଟଙ୍କ ମା', ତାଙ୍କ ସେ ଯେଉଁ ଆଣ୍ଟି ଜଣକ ରାକେଶକୁ ଆସିକି ତାଙ୍କ ମନର କଥା ମଧ୍ୟ କୁହନ୍ତି କି କେମିତି ତାଙ୍କ ସ୍ୱାମୀ ତାଙ୍କୁ ଜମାରୁ ବି ଭଲ ପାଉନାହାନ୍ତି, ତାଙ୍କୁ ଜମାରୁ ବି ପଚାରୁନାହାନ୍ତି। ସେ କାମ କ୍ଷେତ୍ରରେ ତ ବାହାରକୁ ଯାଉଛନ୍ତି, କିନ୍ତୁ ଅଧରାତିକି ଘରକୁ ଫେରୁଛନ୍ତି ଆଉ କେବେ କେବେ ସେ ଘରକୁ ବି ଫେରୁନାହାନ୍ତି। ଆମେ କେବଳ ମା' ଛୁଆ ଏଠି ଏକୁଟିଆ ଏଠି ପଡ଼ି ରହିଛୁ। ତେବେ ସେ ରାକେଶ ଯେଉଁ ଛୁଆଟିକୁ ପଢ଼ାଇବା ପାଇଁ ଯାଉଥାନ୍ତି, ସେ ପିଲାଟି ସେ ସମୟରେ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥାଏ। ସେ ପିଲା ଆଉ ତା ମା' କେବଳ ସେ ଘରେ ଦୁହେଁ ରୁହନ୍ତି ଆଉ ତାଙ୍କ ବାପା ସକାଳେ ଯାଆନ୍ତି ଯେ ସନ୍ଧ୍ୟା ସମୟ ରାତିରେ ଘରକୁ ଫେରନ୍ତି, ପାଖାପାଖି 9ଟା 10ଟା ହୋଇଯାଏ। ତେବେ ଏକଥା ଯେତେବେଳେ ସେ ସେଇ ପିଲାଟିର ମା' ଠାରୁ ଶୁଣିବାକୁ ପାଆନ୍ତି, ତେବେ ରାକେଶ ମଧ୍ୟ ଟିକେ ଇମୋସନାଲ୍ ହେଇଯାଆନ୍ତି, ଟିକେ ଭାବବିହ୍ୱଳ ହୋଇଯାଆନ୍ତି ଆଉ ତାଙ୍କୁ ଏକଥା ବି ମଧ୍ୟ କହିଦିଅନ୍ତି କି ଯଦି ମୋ ପାଖେ କିଛି ସମ୍ଭବ ତାହେଲେ ମୋତେ କହିବ, ମୁଁ ତୁମର ଭରଣ ପୋଷଣ କରିନେବି। ରାକେଶ ଏହା ଭାବିକି କହିଥାନ୍ତି କି, ରାକେଶ ଭାବିଥାନ୍ତି କି ଯେହେତୁ ତାଙ୍କ ସ୍ୱାମୀ ସକାଳେ ଯାଆନ୍ତି, ରାତିରେ ଫେରନ୍ତି, ତ ତାଙ୍କର ବୋଧେ ବାହାରୁ କିଛି ଜିନିଷ ଆସିବାର ଅଛି କି କ'ଣ, ସେଇଥିପାଇଁ ତାଙ୍କର ତ୍ରୁଟି ରହୁଛି। ରାକେଶ ଏଇ ଭାବନାରେ ତାଙ୍କୁ କହିଥାନ୍ତି କି ତୁମର ଯଦି କିଛି ଦରକାର ହେବ ତାହେଲେ ତୁମେ ମୋତେ କହିବ। କିନ୍ତୁ ସେଇ ତାଙ୍କ ପିଲାଟିର ମା' ଯେ ତାଙ୍କ ମନରେ କ'ଣ ଥାଏ ତାହା ରାକେଶ ବୁଝିପାରିନଥାନ୍ତି। ସେ ସମୟରେ ରାକେଶ ବୁଝିପାରିନଥାନ୍ତି। ତେବେ ଏମିତି ଦେଖୁ ଦେଖୁ ସବୁ ସମୟରେ ରାକେଶ ଯେତେବେଳେ ତାଙ୍କ ଘରକୁ ଯାଉଥିଲେ, ସବୁ ସମୟରେ ଯେତେବେଳେ ତାଙ୍କ ସହିତ ମିଳାମିଶା କରୁଥିଲେ, ତେବେ ଏମିତି ସେ ସ୍ତ୍ରୀ ଲୋକ ଜଣକ ରାକେଶକୁ ଏବେ ରାତିରେ ଖାଇ ପିଇକି ଯିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରନ୍ତି। ତାଙ୍କୁ କୁହନ୍ତି କି ତୁମେ ତ ଏବେ ଏକୁଟିଆ ଯାଇକି ରୋଷେଇ କରି ଖାଇବ, ତେବେ ତୁମେ କାହିଁ ରୋଷେଇ କରି ଖାଇବ, ତୁମେ ରାତିରେ ଏବେ ଏଠି ଖାଇ ପିଇକି ଯାଅ। ତେବେ ରାକେଶ ପ୍ରଥମେ ମନା କରନ୍ତି, କିନ୍ତୁ ତାଙ୍କର ଅଧିକ ବାଧ୍ୟତା କାରଣରୁ ରାକେଶ ସେଠାରେ ଖାଇ ଦେଇକି ନିଜ ଘରକୁ ଫେରି ଆସନ୍ତି। ତେବେ ଏତେ ଭିତରେ ତାଙ୍କ ସହିତ ରାକେଶଙ୍କର ବହୁତ ଭଲ ବନ୍ଧୁତା ହୋଇଯାଏ। ଏମିତିକି ସେ ସ୍ତ୍ରୀ ଲୋକ ରାକେଶକୁ ନିଜ ଗୁପ୍ତ କଥା ମଧ୍ୟ କହିଦିଅନ୍ତି କି ମୁଁ ଏବେ ସ୍ୱାମୀ ସୁଖଠାରୁ ବଞ୍ଚିତ ଅଛି। ତ ମୁଁ ଏଠି କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ତେବେ ରାକେଶ ଯେତେବେଳେ ବହୁତ ଇମୋସନାଲ୍ ହେଇଯାଆନ୍ତି, ବହୁତ ଭାବବିହ୍ୱଳ ହୋଇଯାଆନ୍ତି ଆଉ ବହୁତ ପୂର୍ବରୁ ତାଙ୍କ ସହିତ ବହୁତ ମିଳାମିଶା ହୋଇସାରିଥାଏ, ସେ ଦୁହେଁ ବହୁତ ଭଲ ବନ୍ଧୁ ହୋଇସାରିଥାନ୍ତି। ତେବେ ଏଇ ଭିତରେ ଯେତେବେଳେ ସେମାନେ ଦୁହେଁ ଏକୁଟିଆ ବସି କଥାବାର୍ତ୍ତା କରନ୍ତି, ତାଙ୍କ ପିଲା ଯେତେବେଳେ ଖାଇ ପିଇକି ଶୋଇପଡ଼େ ରାତିରେ, ସେ ସମୟରେ ତାଙ୍କ ସ୍ୱାମୀ ଯେତେବେଳେ ଘରେ ନଥାନ୍ତି, ସେ ସମୟରେ ରାକେଶ କହିଛନ୍ତି କି ସେ ଦୁହେଁ ଏକୁଟିଆର ସୁଯୋଗ ଉଠାଇ ଏକୁଟିଆ ଥିବା ସମୟରେ ସେ ଦୁହେଁ ଖରାପ ସମ୍ପର୍କରେ ମଧ୍ୟ ବାନ୍ଧି ହୋଇଯାଆନ୍ତି। ତେବେ ଏଇଠି ଆଜ୍ଞା ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି କି ରାକେଶ ତ ଏଠି ପାଠ ପଢ଼ିବା ପାଇଁ ଏଠାକୁ ଆସିଥିଲେ। ତାଙ୍କ ମନରେ ପ୍ରଥମେ ତାଙ୍କ ପ୍ରତି କୌଣସି ଖରାପ ଭାବନା, ଖରାପ ଚିନ୍ତାଧାରା ନଥିଲା। ଏଇଟା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ଯୌବନ ଅବସ୍ଥାରେ ଥିବା ଗୋଟେ ପିଲା ଯଦି ଗୋଟେ ମହିଳାଙ୍କ ଠାରୁ କିମ୍ବା ଗୋଟେ ଝିଅ ଠାରୁ ଏକଥା ଏମିତି କଥା ଶୁଣିବାକୁ ପାଇବ କି ତାଙ୍କ ଗୁପ୍ତ କଥା ଶୁଣିବାକୁ ପାଇବ, ତେବେ ସେ ଯେତେ ଭଲ ହେଇଥାନ୍ତୁ ନା କାହିଁକି, ସେ ପୁଅଟି ତା ମନ ଅଟୋମେଟିକଲି ତାଙ୍କ ପ୍ରତି ବଦଳିଯିବ। ଏଇଟା ଆପଣମାନେ ବି ନିହାତି ଭାବରେ ଜାଣିଥିବେ। ତେବେ ରାକେଶଙ୍କ ମନ ମଧ୍ୟ ସେମିତି ତାଙ୍କ ପ୍ରତି ବଦଳି ଯାଇଥିଲା। ଆଉ ସେ ତାଙ୍କ ଲକ୍ଷ୍ୟ କ'ଣ, ସେ କ'ଣ ପାଇଁ ଏଠିକି ଆସିଛନ୍ତି, ତାଙ୍କ ପରିବାର କ'ଣ, ତାଙ୍କ ପରିବାର ସଂସ୍କାର କ'ଣ, ତାଙ୍କ ପରିବାର ଏବେ ପରିସ୍ଥିତି କ'ଣ, ସବୁ ସମ୍ପର୍କକୁ ଭୁଲିଯାଇ ଏବେ ସେ ସବୁ କିଛି ଭୁଲିଯାଇ ତାଙ୍କ ସହିତ ଏକ ହୋଇଯାଇଥିଲେ, ତାଙ୍କ ସହିତ ଏମିତିକା ଖରାପ କାମ କରି ବସିଥିଲେ। ତେବେ ଏହା କେବଳ ସେଇଦିନ ହିଁ ସମ୍ଭବ, ସେଇ ଦିନରେ ସୀମିତ ନଥିଲା, ତାହା ସବୁଦିନ ଏବେ ପରିବର୍ତ୍ତନ ହୋଇସାରିଥିଲା। ସବୁଦିନରେ ଏବେ ପରିବର୍ତ୍ତନ ହୋଇସାରିଥିଲା। ରାକେଶ ଯେତେବେଳେ ବି ସେ ପିଲାଟିକୁ ପଢ଼ିବା ପାଇଁ ଯାଆନ୍ତି, ପଢ଼ା ସରିସାରିବା ପରେ ପିଲାଟିକୁ ତାକୁ କିଛି ପାଠ ଦେଇ ଦେଇ ତାକୁ ଅନ୍ୟ ରୁମ୍କୁ ବସାଇ ଆଉ ଗୋଟେ ରୁମ୍ରେ ସେମାନେ ଦୁହେଁ, ସେ ପିଲାଟିର ମା' ସହିତ ରାକେଶ ଏମିତିକା ଖରାପ କାମ କରନ୍ତି ଆଉ ରାତିରେ ଖାଇ ପିଇକି ହିଁ ତାଙ୍କ ଘରୁ ନିଜ ରୁମ୍କୁ ଫେରନ୍ତି। ତେବେ ଏମିତି ଭିତରେ ରାକେଶଙ୍କ ପାଠପଢ଼ା ଧୀରେ ଧୀରେ କମିଯିବାକୁ ଲାଗେ। ରାକେଶ ଧୀରେ ଧୀରେ ତାଙ୍କ ଲାଇଫ୍ରେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗନ୍ତି। ତାଙ୍କ ଲକ୍ଷ୍ୟସ୍ଥଳରେ ସେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ନ୍ତି। ଏମିତି ଦେଖୁ ଦେଖୁ ସେ ଯେଉଁ ଚାକିରି ପାଇଁ ଲାଗୁଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ତାହା ମଧ୍ୟ ସେ ଯେତେବେଳେ ପରୀକ୍ଷା ଦିଅନ୍ତି, ସେ ପରୀକ୍ଷାରେ ସେ ଫେଲ୍ ହୋଇଯାଆନ୍ତି। ଯେହେତୁ ରାକେଶଙ୍କ ପରିବାରରେ ଆର୍ଥିକ ଅବସ୍ଥା ବହୁତ କମ୍ ଥିଲା, ବହୁତ କମଜୋର ଥିଲେ, ତାଙ୍କ ଭାଇ ଯେହେତୁ ଗୋଡ଼ ଭାଙ୍ଗିକି ଏବେ ଘରେ ରହିଥିଲେ ଆଉ ତାଙ୍କ ବାପାଙ୍କର ଏତେ ରୋଜଗାର ନଥିଲା, ଆଉ ପରିସ୍ଥିତି ତାଙ୍କର ଯେହେତୁ ଫ୍ୟାମିଲି ପରିସ୍ଥିତି ବହୁତ ଖରାପ ଥିଲା, ତ ରାକେଶ ବେଶୀ ଦିନ ପର୍ଯ୍ୟନ୍ତ ଆଉ ରହିଲେନି, ବେଶୀ ଦିନ ପର୍ଯ୍ୟନ୍ତ ଆଉ ଚାକିରି ବାକିରିରେ ଲାଗିଲେନି। କାହିଁକିନା ସେ ଜାଣିସାରିଥିଲେ କି ତାଙ୍କର ପାଠପଢ଼ାରେ ସେ ଯେଉଁ ଲକ୍ଷ୍ୟସ୍ଥଳ ଦେଇକି ପାଠ ପଢ଼ୁଥିଲେ, ଏବେ ସେ ସେମିତି ଆଉ ପୂର୍ବ ଭଳି ନଥିଲେ। ଏବେ ସେ ଅନ୍ୟ ଅନୈତିକ ସମ୍ପର୍କ ରଖି ଗୋଟେ ପିଲାର ମା' ସହିତ, ଷ୍ଟୁଡେଣ୍ଟର ମା' ସହିତ ଏବେ ଅନୈତିକ ସମ୍ପର୍କ ରଖି ନିଜ ଜୀବନ କ୍ୟାରିୟରକୁ ନଷ୍ଟ କରିସାରିଥିଲେ। ତେବେ ସେ ଏବେ ଯଦି ଯେତେ ବି ଚେଷ୍ଟା କରିବେ ଚାକିରି କ୍ଷେତ୍ରରେ, ତେବେ ସେ ବିଫଳ ହେବେ, ଏହା ସେ ବହୁତ ଭଲ ଭାବରେ ଜାଣିସାରିଥିଲେ। ଏହା ପରଠୁ ସେ ଆଉ ସେଠାରେ ନ ରହି ନିଜ ଗାଁକୁ ଫେରିଗଲେ ଆଉ ଗାଁରେ ଗୋଟେ ଦୋକାନ ଦେଲେ। ସେ ଗାଁକୁ ଯାଇ ଗାଁରେ ଗୋଟେ ତେଜରାତି ଦୋକାନ ଦେଲେ ଆଉ ସେଇ ତେଜରାତି ଦୋକାନରେ ବ୍ୟବସାୟ କରି ନିଜ ପରିବାରକୁ ଚଳେଇ ଆଣିଲେ। ଯାହା ବି ରୋଜଗାର ହେଲା, ସେ ସେଇ ପଇସାରେ ନିଜ ପରିବାରକୁ ପୋଷିଲେ। ତେବେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଇ ଭୁଲକୁ ଜମାରୁ ବି ନିଜ ମନରୁ ଭୁଲେଇ ପାରିନାହାନ୍ତି ଆଉ ସବୁବେଳେ ପଶ୍ଚାତାପରେ ବୁଡ଼ି ରହୁଛନ୍ତି କି ସେ ଏତେ ବଡ଼ ଏକ ଭୁଲ କାମ କେମିତି କରି ବସିଲେ। ସେ ଦୁଃଖ କ'ଣ, କଷ୍ଟ କ'ଣ, ଅଭାବ ଅସୁବିଧା କ'ଣ ସେ ଛୋଟବେଳରୁ ଜାଣିଛନ୍ତି। ଅସୁବିଧାର ସମ୍ମୁଖୀନ ସେ ଛୋଟବେଳରୁ ହେଇଛନ୍ତି। ନିଜ ପରିବାରକୁ ଭାଙ୍ଗି ପଡ଼ିବାର ସେ ଦେଖିଛନ୍ତି। କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ସେ ନିଜ ଯୌବନର ଉନ୍ମାଦନାରେ ଆସି ଗୋଟେ ଜଣେ ସ୍ତ୍ରୀ ଲୋକର କଥା ଶୁଣି ତା ସହିତ ଯେ ଅନୈତିକ ସମ୍ପର୍କ ରଖି ବସିଲେ ଆଉ ନିଜ ଜୀବନକୁ ନଷ୍ଟ କରିଦେଲେ, ନିଜ କ୍ୟାରିୟରକୁ ନଷ୍ଟ କରିଦେଲେ, ତାହା ଭାବି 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 ସେ ଆଜି ପର୍ଯ୍ୟନ୍ତ ସବୁବେଳେ ମନ ଦୁଃଖରେ ରହୁଛନ୍ତି, ସବୁବେଳେ ପଶ୍ଚାତାପ କରୁଛନ୍ତି କି ସେ ଏମିତିକା ଭୁଲ କାମ କାହିଁକି କରୁଥିଲେ। ହଁ ଆଜ୍ଞା, ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ଶୁଣିବା ନିହାତି ଦରକାର। ଯେଉଁ ଭୁଲ କାମ ରାକେଶ କରି ବସିଥିଲେ, ସେ ଚାହୁଁଛନ୍ତି କି ଏ କାହାଣୀକୁ ଶୁଣିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। କାହିଁକିନା ଏହା ତ କିଛି ସମୟର ସୁଖ ଦେଇଥାଏ, ପର ମୁହୂର୍ତ୍ତରେ ତାହା କେତେ ଆମଠୁ କେତେ ଯେ କିଛି ଜିନିଷ ଛଡ଼େଇ ନେଇଥାଏ, ଆମକୁ କେମିତି ବର୍ବାଦ କରିକି ରଖିଦେଇଥାଏ, ତାହା ରାକେଶ ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ଆଶା କରୁଛି ଆପଣମାନେ ଏ କାହାଣୀରୁ କିଛି ନା କିଛି ନିହାତି ଶିଖିବା ପାଇଁ ପାଇଥିବେ। ତେବେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ଆଇଡ଼ି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।